ନୂଆ ନୂଆ କରି ଇଣ୍ଡଷ୍ଟ୍ରି ଯେତେବେଳେ ଅନୁଭବ ମହାନ୍ତି ଆସିଥିଲେ, ତାଙ୍କୁ ବହୁତ ପ୍ରକାର ପରିହାସ ମିଳିଥିଲା। ସେଇ ପରିହାସରୁ ଆଜିକା ସମାଜର, ଆଜିକା ଲୋକଲୋଚନରେ ସେ ଗୋଟେ ନୂଆ ଭିନ୍ନ ଭାବରେ ନିଜକୁ ଠିଆ କରିଛନ୍ତି, ଯେଉଁ ମୁଭି ତାଙ୍କର ଅନେକଟି ଅନେକ ଲେଭେଲର ଉପରେ ହିଁ ଯାଉ। ସେମିତି କିଛି ମୁଁ କାହିଁ କହୁଛି ନା, ଏଭଳି ଲାଷ୍ଟ ଅପଡେଟ୍ରେ ଏ ବର୍ଷର ପ୍ରଥମ ମୁଭି ଅନୁଭବ ମହାନ୍ତିଙ୍କର ଯେତେବେଳେ ରାବଣ ଆସୁଛି, ରାବଣକୁ ନେଇକରି ଯେତେବେଳେ ଅପଡେଟ୍ କରାଗଲା, ଦେଖିଲାକୁ ଚାରିଧାମର ସୁଟିଂ ଚାଲିଛି। ଚାରିଧାମ ମୁଭି ଭିତରେ ଏମିତି ଖାସରେ ଖାସ୍ ପୋଷ୍ଟରରେ ଟିଜର ଟ୍ରେଲର ମୁଁ ରିଭ୍ୟୁ କରିବା ପୂର୍ବରୁ କିଏ ଯଦି ଟିଜରକୁ ଦେଖିଥିବ, ପୁରା ଭୟଙ୍କର ଲାଗୁଥିବ। ଚାରିଧାମ ମୁଭି ଏଥିପାଇଁ ମୋତେ ଖାସଦାର ଲାଗେ ଯେ ଅନୁଭବ ମହାନ୍ତି ତାଙ୍କର ପ୍ରତ୍ୟେକଟି ମୁଭି ବାଛି ବୁଛିକିରି ଯେତେବେଳେ ନୂଆକିରି ଗୋଟେ ଅପଡେଟ୍ ଦିଅନ୍ତି ଯେ ଦଶହରା ଟାଇମ୍ 27ରେ ଯେତେବେଳେ ରିଲିଜ୍ କରାଯିବ, ସେ ଖାସ୍ କରି ଲେଖିଛନ୍ତି ଯେ ଅନୁଭବ ମହାନ୍ତିଙ୍କର ଯେକୌଣସି ବି ଅପଡେଟ୍ ରହେ, ସବୁଠୁ ତହଲକା ଭଳି। ବହୁତ ପ୍ରକାର ଭିନ୍ନ ଭିନ୍ନ କାହାଣୀ, ଭିନ୍ନ ଭିନ୍ନ ଭ୍ରାନ୍ତଧାରାର ଶିକାର ହେଉଥିବା ଅନେକ କିଛି ମୁଭିକୁ ଅନୁଭବ ମହାନ୍ତି ସେ ଗୋଟେ ମାତ୍ର ଲୋକ ଯିଏ ସକ୍ସେସ୍ କରିପାରନ୍ତି, ଯେ ତାଙ୍କୁ ଲାଗେ ଏ ମୁଭି ବହୁତ ପ୍ରକାର ଅପଡ଼େଟ୍ ଦେଲା ଭଳି। ସେ ଗୋଟେ ବହୁତ ଖାସ୍ ହେଲେ ବାଛି ବୁଛିକିରି ଲେଖନ୍ତି। ଚାରିଧାମ ଏଥିପାଇଁ ଲେଖା ହେଇଛି, ଗୋଟେ ବାପ ଆଉ ପୁଅ ମା ଭିତରେ ଗୋଟେ କାହାଣୀ ରହୁଛି, ଯେଉଁ କାହାଣୀରେ ବାପକୁ ଆଉ ପୁଅକୁ ନେଇକରି ଗୋଟେ ଭଲ ଭାବରେ ଦେଖିବାକୁ ଚେଷ୍ଟା କରାହେଇଛି ଯେ ସେମାନେ ବୁଲିବାକୁ ଚେଷ୍ଟା କରୁଛି, ଗୋଟେ ପୁଅ ବୁଲିବାକୁ ଚେଷ୍ଟା କରୁଛି ଚାରିଧାମ। ଚାରିଧାମ ବୁଲିବା ଭିତରେ ତାକୁ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଯେଉଁଥିରେ ତା ବାପା ହଜି ଯାଇପାରୁଛନ୍ତି କି ମା ହଜି ଯାଇପାରୁଛନ୍ତି କି କୌଣସି ଦ୍ୱନ୍ଦ୍ୱ ବିନ୍ଦରେ ପଶି ଯାଇପାରୁଛନ୍ତି। ସେଇଭଳି ଦେଖିବାକୁ ମିଳିଛି ମୁଭିରେ। ଖାସ୍ କରି ମୁଭିର ରିଭ୍ୟୁ କରିବା ପୂର୍ବରୁ ମୁଁ ଅନେକ ଥର ଭାବେ ଯେ ଓଡ଼ିଆ ଭିତରେ ଓଡ଼ିଆ ମୁଭି ରିଭ୍ୟୁ ମଧ୍ୟ କରୁଛି, ପ୍ରାୟ ଖାସ୍ କରି ମୋତେ କିଏ ସପୋର୍ଟେଡ଼ ହସୁନାହାନ୍ତି, ସପୋର୍ଟେଡ଼ ରହୁନାହାନ୍ତି। ସେ ସେଭଳି ମୁଭିକୁ ଯେତେବେଳେ କରିଲେ ଅନୁଭବ ମହାନ୍ତିଙ୍କର, ଖାସ୍ରେ ଅନୁଭବ ମହାନ୍ତିଙ୍କର ଫେମସ୍ର ମୁଭି ଯେତେବେଳେ ଚାରିଧାମ ଅପଡ଼େଟ୍ ରହିବ, ତ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତି ବହୁତ ପ୍ରକାରର ମୁଭି ଯେତେବେଳେ ଦଶହରା ଟାଇମ୍ରେ ଆସନ୍ତି, ହିଟ୍ ଆଉ ବୋବାଲ ହିଁ କରନ୍ତି। ଆଉ ସେଥିରେ ଖାସ୍କୁ ଖାସ୍ ଧାରରେ କହିବା ଗୋଟେ କମ୍ ହେବନି। ତହଲକା ଯେତେବେଳେ ମଚିଯିବ, ସେତେବେଳେ ପ୍ରପରଲି କଷଦାରର ମୁଭି ଯେତେବେଳେ ସମସ୍ତଙ୍କୁ ଭଲ ଲାଗିବ, ମୋତେ ଲାଗିବ ଯେ ଏ ମୁଭି ଉପରେ କିଛି ନା କିଛି କରିବାଟା ଠିକ୍ ଥିଲା। ତ ନେକ୍ସଟ ଗୋଟେ ଭିଡ଼ିଓ ସହ ଅନେକ କିଛି ମୁଭିର ରିଭ୍ୟୁ ଦେବା ପୂର୍ବରୁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ମିଲୁ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସର ବହୁତ କିଛି ଅପଡ଼େଟ୍ ଦେବା ପୂର୍ବରୁ ଓଡ଼ିଆ ଭିତ୍ତିଭିତ୍ତିକରେ ମୁଭି ଭିତରେ ମୁଁ ରିଭ୍ୟୁ କରିବାକୁ ବହୁତ ଖାସ୍ ଧାରେ ପସନ୍ଦ କରେ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା। Thank you.